ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ହଜିଥିବା ମୋବାଇଲ ଫେରାଇଛି ଗଜପତି ଜିଲ୍ଲା ପୋଲିସ। ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁସାରେ 100ରୁ ଅଧିକ ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି, ଯାହା ବିଭିନ୍ନ ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ତଥା ଜିଲ୍ଲା ବାହାରେ ମୋବାଇଲ ହଜିଯାଇଥିବା ନେଇ ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅନଲାଇନରେ ମଧ୍ୟ ଅଭିଯୋଗ ଦାଖଲ କରିଥିଲେ। ପରେ ପୋଲିସ ପ୍ରଯୁକ୍ତିର ସହାୟତା ସିଆଇଆର୍ ପୋର୍ଟାଲ ସହାୟତାରେ ହଜିଥିବା ମୋବାଇଲଗୁଡ଼ିକୁ ଟ୍ରାକ୍ କରିଥିଲା। ଏହାପରେ ମୋବାଇଲଗୁଡ଼ିକୁ ଚିହ୍ନଟ କରି ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ମୋବାଇଲଗୁଡ଼ିକୁ ସମ୍ପୃକ୍ତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ନିଜ ହଜିଥିବା ମୋବାଇଲ ଫେରି ପାଇ ମାଲିକମାନେ ଗଜପତି ଜିଲ୍ଲା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଏ ଖୁସି ଉପରେ ଆଉ ମୋତେ ପ୍ରଶ୍ନ ପଚାରୁଛନ୍ତି, କାହିଁକିନା ଯେତିକି ଯେଉଁ ମିଳିଛି ବହୁତ ମିଳିଛି। କାହିଁକିନା ହୋପ୍ରେ ହୁଏତ ଏଇଟା ଗୋଟେ 3000 ଟଙ୍କାର ହେଇପାରେ, କିନ୍ତୁ ଏଇଟା ଯେଉଁ ମିଳିଛି ସେଇଟା ହେଉଛି ଗ୍ରେଟ୍ ଥିଙ୍ଗ। ଆଉ ଏସ୍ ପି ସାର୍ଙ୍କର ଆକ୍ଟିଭ୍ ଯାହାକୁ କୁହାଯାଏ ଇଣ୍ଟରେଷ୍ଟରେ, ଆଉ ଆପଣ IIC team କୁହନ୍ତୁ, ତାଙ୍କର ଏ ଯେଉଁ କଲେ, ସେଥିରେ ମୁଁ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜଣାଉଛି।
ଆଜ୍ଞା, ମୁଁ ଖୁସି ବହୁତ ଅଛି। ମୋବାଇଲ ମିଳିଯାଇଛି ମୋର। ମାନେ ଭୁବନେଶ୍ୱରରେ ହଜିଯାଇଥିଲା 6 ବର୍ଷ ତଳେ, ମିଳିଲାନି। ପୋଲିସ ଟ୍ରାକ୍ କଲେନି, ମିଳିଲାନି। ଆମ ଗାଁରେ ହଜିଗଲା, ମିଳିଗଲା। ବହୁତ ଖୁସି ହେଉଛି।
ଆଶା ଥିଲା? ଆଶା ଥିଲା କେତେ ବର୍ଷ ହେଲା ମିଳିବ ନ ମିଳିବ?
ଆଜ୍ଞା। ଆଶା ନଥିଲା, ମିଳିଗଲା ଆଜ୍ଞା।
ହଁ, କୋଉ ଗାଁ?
ପାରଳାଖେମୁଣ୍ଡି।
ଆଉ ମୋବାଇଲ କେବେ ହଜିଥିଲା, କ'ଣ କହିବେ?
ଅକ୍ଟୋବର 27ରେ ହଜିଥିଲା। ଏବଂ
କେତେ ଖୁସି ଅଛନ୍ତି?
ବେଶୀ ଖୁସି ଅଛି।
ଆଶା ଥିଲା କି ମିଳିବ ବୋଲି?
ନା, ଆଶା ନଥିଲା। ସମସ୍ତେ କହିଲେ ମିଳିବନି ଆଗେ କହିଲେ, ଗଲା ପରେ ଆଉ ତ ମିଳିବାର ପ୍ରଶ୍ନ ନାହିଁ। ହେଲେ ଦେଖିଲା ପୋଲିସ ଗୁଡ଼ା କାମ କରୁଛନ୍ତି, ଆରାମରେ ମିଳିଗଲା।
ଦେଖନ୍ତୁ, ଇଏ ଆମର ପାଖାପାଖି ଲାଷ୍ଟ ଡେଟ୍ରୁ 2 ମନ୍ଥରେ ଆମର ଯେ CEIR portal ରହି, ସେ ପୋର୍ଟାଲ ଥ୍ରୁ ଆମେ ପାଖାପାଖି 100 ମୋବାଇଲ ରିକଭରି କରିଛି। ତ ତା ଭିତରୁ 20 ମୋବାଇଲ ତ ବାହାର ଡିଷ୍ଟ୍ରିକ୍ଟ ଆଉ ଅଦର ଷ୍ଟେଟ୍ର ଥିଲା। ସେଟା ଆମେ ରିକଭରି କରିକି ଯେ କନସର୍ନ ଥାନା ଅଛି ତାକୁ ପଠାଇ ଦେଇଛି। ଆଉ ଆମର ଏଇଠିରେ ପାଖାପାଖି 80 ମୋବାଇଲ, 80 ମୋବାଇଲ ଅଛି ଯେ ଆମେ ରିକଭରି କରିକି ଆମ ଡିଷ୍ଟ୍ରିକ୍ଟରେ ଯେ ଲୋକ ଅଛି ତାଙ୍କ ପାଇଁ ରିକଭରି କରିକି ଆଜି କିଛି ଲୋକ ଏଇଠି ଆସିଛି, ତାଙ୍କୁ ଦିଆହେବ। ବାକି ଥାନା ଲେଭେଲକୁ ପଠାଇକି ସେଇଠି ତାକୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।